ଆଜିର ବିଷୟ ସାହିତ୍ୟ ଭାଗ 4, ନାଟକର ଗଠନ ପ୍ରଣାଳୀ। ଅର୍ଥ ପ୍ରକୃତି। ନାଟକରେ ପାଞ୍ଚ ପ୍ରକାର ଅର୍ଥ ପ୍ରକୃତି ଦେଖାଯାଏ। ସେଗୁଡ଼ିକ ହେଲେ ବୀଜ, ବିନ୍ଦୁ, ପତାକା, ପ୍ରକରୀ ଓ କାର୍ଯ୍ୟ। ବୀଜ: ଯେପରି ବୀଜଟିଏ ଅଙ୍କୁରିତ ହୋଇ କ୍ରମଶଃ ବିସ୍ତାର ଲାଭ କରି ମହାଦ୍ରୁମରେ ପରିଣତ ହୁଏ, ସେହିପରି ଯେଉଁ ପ୍ରାଥମିକ କ୍ଷୁଦ୍ର ଘଟଣାରୁ ନାଟକର ଉଦ୍ଭବ ହୋଇ କ୍ରମଶଃ ବିସ୍ତାର ଲାଭ କରେ, ତାହା ନାଟକର ବୀଜ ଅଟେ। ବିନ୍ଦୁ: ନାଟକର ମୁଖ୍ୟ କଥାବସ୍ତୁର ଗୋଟିଏ ଭାଗର ସମାପ୍ତି ଘଟିବା ବେଳେ ପରବର୍ତ୍ତୀ ଭାଗ ସହ ଯେଉଁ କଥାର ସଂଯୋଗ ରକ୍ଷା କରେ, ତାକୁ ବିନ୍ଦୁ କହନ୍ତି। ଏହାଦ୍ୱାରା ଘଟଣା ପ୍ରବାହ ଏକ ପୁଷ୍ପ ପରି ପ୍ରତୀତ ନ ହୋଇ ସୂତ୍ରଗ୍ରଥିତ ପୁଷ୍ପମାଳା ପରି ନିରବିଚ୍ଛିନ୍ନ ପ୍ରତୀତ ହୁଏ। ନାଟକର ବୋଧଗମ୍ୟତା ବିନ୍ଦୁ ଉପରେ ବିଶେଷ ରୂପରେ ନିର୍ଭରଶୀଳ। ପତାକା: ନାଟକରେ ମୁଖ୍ୟ କଥାବସ୍ତୁ ସହିତ ଯେଉଁ ପ୍ରସଙ୍ଗ ପ୍ରାୟ ଶେଷ ପର୍ଯ୍ୟନ୍ତ ଜଡ଼ିତ ହୋଇଥାଏ, ତାକୁ ପତାକା କହନ୍ତି। ଯଥା ରାମଚରିତ ଭିତ୍ତିକ ନାଟକରେ ସୁଗ୍ରୀବ ରଚିତ, ଅଭିଯାନ ନାଟକରେ ମାୟା ରଚିତ ଓ ବିଲ୍ୱମଙ୍ଗଳ ନାଟକରେ ତାରା ରଚିତ। ପ୍ରକରୀ: ନାଟକ ମଧ୍ୟରେ କୌଣସି ପ୍ରସଙ୍ଗ ସ୍ୱଳ୍ପ ସମୟ ପାଇଁ ପ୍ରଦର୍ଶିତ ହୋଇ ନିବୃତ୍ତ ହୋଇଯାଇଥିଲେ ତାକୁ ପ୍ରକରୀ କହନ୍ତି। ଯଥା ରାମଚରିତ ଭିତ୍ତିକ ନାଟକରେ ଶବରୀ ବୃତ୍ତାନ୍ତ, ଅଭିଯାନ ନାଟକରେ ମାଣିକ ଗଉଡ଼ୁଣୀ ବୃତ୍ତାନ୍ତ। ବିଶେଷ ଦ୍ରଷ୍ଟବ୍ୟ: ପ୍ରାସଙ୍ଗିକ ବୃତ୍ତାନ୍ତ ବହୁ ଦେଶବ୍ୟାପୀ ହେଲେ ତାକୁ ପତାକା ଓ ଏକ ଦେଶବ୍ୟାପୀ ହେଲେ ତାକୁ ପ୍ରକରୀ କହନ୍ତି। କାର୍ଯ୍ୟ: ନାଟକର ନାୟକ ନାୟିକା ଚରିତରେ ଯାହା ଈପ୍ସିତ ଲକ୍ଷ୍ୟ ଏବଂ ଯାହାର ସିଦ୍ଧି ନିମନ୍ତେ ନାନା ଉପାୟ ଅବଲମ୍ବନ କରାଯାଇଥାଏ, ତାହା କାର୍ଯ୍ୟ ଅଟେ। ଏହି କାର୍ଯ୍ୟର ସିଦ୍ଧି ନିମନ୍ତେ ସକଳ ଉପାୟର ଅବତାରଣା ଓ କାର୍ଯ୍ୟର ସିଦ୍ଧିରେ ନାଟକର ପରିସମାପ୍ତି। ଯଥା ରାମଚରିତରେ ରାବଣବଧ, ଶକୁନ୍ତଳାରେ ଦୁଷ୍ୟନ୍ତ ଶକୁନ୍ତଳାଙ୍କ ପୁନର୍ମିଳନ, ଅଭିଯାନରେ ପଦ୍ମାବତୀଙ୍କ ସହ ଚଣ୍ଡାଳ ପୁରୁଷୋତ୍ତମଙ୍କ ବିବାହ, ବିଲ୍ୱମଙ୍ଗଳରେ ବିଲ୍ୱମଙ୍ଗଳଙ୍କର ଉଦ୍ଭବ ଦର୍ଶନ। କାର୍ଯ୍ୟାବସ୍ଥା: ନାଟକରେ ପ୍ରାରବ୍ଧ କାର୍ଯ୍ୟରେ ପାଞ୍ଚ ପ୍ରକାର ଅବସ୍ଥାକୁ ସ୍ୱୀକାର କରାଯାଏ। ସେମାନେ ହେଲେ ଆରମ୍ଭ, ଯତ୍ନ, ପ୍ରାପ୍ତାଶା, ନିୟତାପ୍ତି ଓ ଫଳାଗମ। ଆରମ୍ଭ: ମୁଖ୍ୟ ଫଳ ସିଦ୍ଧି ନିମିତ୍ତ ଔତ୍ସୁକ୍ୟ। ଯତ୍ନ: ଫଳପ୍ରାପ୍ତି ନିମନ୍ତେ ନାୟକ ନାୟିକାଙ୍କର ଶୀଘ୍ରତର ବ୍ୟାପାର। ପ୍ରାପ୍ତାଶା: ଫଳପ୍ରାପ୍ତି ନିମନ୍ତେ ଉଭୟ କରୁ କରୁ ଅପାୟ ହେତୁ ସିଦ୍ଧି ବିଷୟରେ ଅନିଶ୍ଚିତତା। ଏଠାରେ ଫଳପ୍ରାପ୍ତି ଦୁରୂହ ମନେ ହେଲେ ମଧ୍ୟ ଆଶା ଥାଏ। ନିୟତାପ୍ତି: ଅପାୟ ଦୂରୀଭୂତ ହୁଅନ୍ତେ ଫଳପ୍ରାପ୍ତିର ନିଶ୍ଚିତତା। ଫଳଯୋଗ: ଈପ୍ସିତ ଫଳଲାଭ। ସନ୍ଧି: ନାଟକୀୟ କଥାବସ୍ତୁର ଆରମ୍ଭଠାରୁ ପରିଣତି ପର୍ଯ୍ୟନ୍ତ ପାଞ୍ଚଗୋଟି ସୋପାନକୁ ସ୍ୱୀକାର କରାଯାଏ। ତଦନୁସାରେ ନାଟକକୁ ପାଞ୍ଚଗୋଟି ସନ୍ଧିରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ଉପସଂହୃତି। ମୁଖ ସନ୍ଧି, ଇନିସିଏସନ୍, ନାଟକୀୟ କଥାବସ୍ତୁର ବୀଜର ଅଙ୍କୁରୋଦ୍ଗମ। ପ୍ରତିମୁଖ ସନ୍ଧି, ରାଇଜିଂ ଆକ୍ସନ୍, ଫଳପ୍ରାପ୍ତି ନିମନ୍ତେ ପ୍ରଧାନୋପାୟର ଈଷତ୍ ଉଚ୍ଛେଦ। ଗର୍ଭସନ୍ଧି, କ୍ଲାଇମେକ୍ସ, ପ୍ରଧାନ ସାଧନର ବାରମ୍ବାର ହ୍ରାସ। ଅନ୍ୱେଷଣ ଓ ପ୍ରକାଶ ଅର୍ଥାତ୍ ନାଟକୀୟ କଥାବସ୍ତୁର ଉତ୍ଥାନ ପତନ। ବିମର୍ଶ ସନ୍ଧି, ଡକମେଣ୍ଟ, ମୁଖ୍ୟ ଫଳ ସାଧନୋପାୟର ଅଧିକତର ପରିସ୍ଫୁଟନ ସତ୍ତ୍ୱେ ନାନାବିଧ ବାଧା ଯୋଗୁଁ ଫଳପ୍ରାପ୍ତିର ବିଳମ୍ବ। ନିର୍ବହଣ ସନ୍ଧି, କନକ୍ଲୁଜନ ବା କାଟାଷ୍ଟ୍ରଫି, ଅନ୍ୟ ସନ୍ଧି ଚତୁଷ୍ଟୟର ପ୍ରତିପାଦ୍ୟ ବିଷୟମାନଙ୍କର ସଂଶ୍ଳେଷ ହେତୁ ଫଳପ୍ରାପ୍ତି। କଥାବସ୍ତୁ: ବାସ୍ତବ ଜୀବନରେ ଘଟୁଥିବା ଘଟଣାମାନ ଯୋଜନାବଦ୍ଧ ଭାବରେ ଘଟିନଥାଏ। ନାଟ୍ୟକାର ବିଭିନ୍ନ ଘଟଣାକୁ ଯୋଜନାବଦ୍ଧ ଭାବରେ ସଂଶ୍ଳିଷ୍ଟ କରି ତାକୁ ନାଟ୍ୟ ରୂପେ ଦେଇଥାନ୍ତି। ତାହା ହିଁ ନାଟକର କଥାବସ୍ତୁ। ଏହା ସରଳ ବା ଜଟିଳ ହୋଇପାରେ। କଥାବସ୍ତୁ ଯେତେ ଗଭୀର, ପ୍ରଭାବସମ୍ପନ୍ନ ତଥା ସବଳ ହୁଏ, ନାଟକ ସେତେ ସଫଳ ହୁଏ। ଦ୍ୱନ୍ଦ୍ୱ: ଦ୍ୱନ୍ଦ୍ୱ ନାଟକର କଥାବସ୍ତୁକୁ ସବଳ କରିଥାଏ। ମଣିଷ ମନରେ ଥିବା ଅହମିକା, ସ୍ୱାର୍ଥ, କାମନା ପ୍ରଭୃତି ଚରିତାର୍ଥ କରିବା ପଥରେ ବାଧା ଉପୁଜିଲେ ଦ୍ୱନ୍ଦ୍ୱର ସୃଷ୍ଟି ହୁଏ। ବେଳେବେଳେ ଦୁଇ ଭିନ୍ନ ଆଦର୍ଶ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ବ୍ୟକ୍ତିଗତ ଆକ୍ରୋଶ, ସାମାଜିକ ପରମ୍ପରା ପ୍ରଭୃତି ସଂଘର୍ଷମୟ ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। ଦ୍ୱନ୍ଦ୍ୱ ବିନା କଥାବସ୍ତୁ ନାହିଁ କି ନାଟକ ମଧ୍ୟ ନାହିଁ। ନାଟ୍ୟକାର ସର୍ବଦା ଭଲ ଓ ମନ୍ଦ ମଧ୍ୟରେ ସଂଘର୍ଷକୁ ଦେଖାଇଥାନ୍ତି। ନାଟକ ସବୁବେଳେ ଭଲର ପ୍ରତିନିଧି ଓ ନାୟକ ସବୁବେଳେ ଭଲର ପ୍ରତିନିଧି ଓ ଖଳନାୟକ ସର୍ବଦା ମନ୍ଦର ପ୍ରତିନିଧି ହୋଇଥାଏ। ଦ୍ୱନ୍ଦ୍ୱର ଆରମ୍ଭରୁ କଥାବସ୍ତୁର ଆରମ୍ଭ ଓ ଦ୍ୱନ୍ଦ୍ୱର ଅବସାନରେ କଥାବସ୍ତୁର ପରିସମାପ୍ତି ଘଟିଥାଏ। ଏହି ଦ୍ୱନ୍ଦ୍ୱ ଯେତେ ସଂଘର୍ଷମୁଖୀ, ଜଟିଳ ତଥା ବିପଦପୂର୍ଣ୍ଣ ହୁଏ, ନାଟକର କଥାବସ୍ତୁ ସେତେ ଆକର୍ଷଣୀୟ ହୁଏ। ଚରିତ୍ର। ନାଟ୍ୟକାର ନାଟକର କଥାବସ୍ତୁ ସହିତ ଖାପ ଖୁଆଇବା ପରି ଚରିତ୍ରମାନଙ୍କର କଳ୍ପନା କରିଥାନ୍ତି। ଚରିତ୍ର ସାଧାରଣତଃ ଦୁଇ ପ୍ରକାର, ଯଥା ଏକମୁଖୀ ଓ ବହୁମୁଖୀ। ଏକମୁଖୀ ଚରିତ୍ରରେ ମାତ୍ର ଗୋଟିଏ ଗୁଣ ରହିଥାଏ, କିନ୍ତୁ ବହୁମୁଖୀ ଚରିତ୍ର ଏକାଧିକ ଗୁଣର ଅଧିକାରୀ। ଏକମୁଖୀ ଚରିତ୍ରର କାର୍ଯ୍ୟକଳାପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ ସମାନ ଥାଏ, କିନ୍ତୁ ବହୁମୁଖୀ ଚରିତ୍ର କ୍ଷଣକୁ କ୍ଷଣ ବଦଳିଯାଏ। ବିଦୂଷକ ପ୍ରଭୃତି ଚରିତ୍ର ଏକମୁଖୀ, କିନ୍ତୁ ମୁଖ୍ୟ ନାୟକ ନାୟିକାମାନଙ୍କର ଚରିତ୍ର ବହୁମୁଖୀ ହୋଇଥାଏ। ଏକମୁଖୀ ଚରିତ୍ରମାନେ ଦ୍ୱନ୍ଦ୍ୱ ସଂଘର୍ଷ ମଧ୍ୟରୁ ଦୂରରେ ଥାନ୍ତି, କିନ୍ତୁ ବହୁମୁଖୀ ଚରିତ୍ରମାନେ ଦ୍ୱନ୍ଦ୍ୱାଦିର ସମ୍ମୁଖୀନ ହେବା ପାଇଁ ସେମାନଙ୍କର ଭାଷା ଓ ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଉଦାହରଣ ସ୍ୱରୂପ, ଅତି ଶାନ୍ତଶିଷ୍ଟ ଲୋକଟି ବାରମ୍ବାର ଅତ୍ୟାଚାରର ସମ୍ମୁଖୀନ ହୋଇ ପ୍ରତିଶୋଧପରାୟଣ ହେବା ବହୁମୁଖୀ ଚରିତ୍ରର ଉଦାହରଣ। ତ୍ରିବିଧ ଐକ୍ୟ। ନାଟକକୁ ସ୍ୱାଭାବିକ କରିବା ପାଇଁ ସ୍ଥାନ ପ୍ଲେସ୍, କାଳ ଟାଇମ୍ ଓ ଘଟଣାଗତ ଇନସିଡେଣ୍ଟ ଐକ୍ୟ ଆବଶ୍ୟକ। ଏହାକୁ ତ୍ରିବିଧ ଐକ୍ୟ କହନ୍ତି। ଏଗୁଡ଼ିକ ନାଟକୀୟ ଉପବେଶ ସୃଷ୍ଟି କରିଥାନ୍ତି। ପରିବେଶ ହେଉଛି ନାଟକର ପୃଷ୍ଠଭୂମି। ଘଟଣାଟି କେଉଁଠି ଘଟିଲା, କେତେବେଳେ ଘଟିଲା, କିପରି ଘଟିଲା, ଏହା ଦର୍ଶକ ସର୍ବଦା ଜାଣିବାକୁ ଆଗ୍ରହୀ ହୋଇଥାଏ, କାରଣ ଏହା ତା ମନରେ ରସଗ୍ରାହିତା ପାଇଁ ଅନୁକୂଳ ଅବସ୍ଥା ସୃଷ୍ଟି ସହାୟକ ହୋଇଥାଏ। ଅତଏବ ନାଟକୀୟ କାହାଣୀର ଆରମ୍ଭ ଓ ଶେଷ ମଧ୍ୟରେ ସମୟ ଯେତେ ସ୍ୱଳ୍ପ ହେବ, ଘଟଣାଟି ଯେପରି ବହୁ ସ୍ଥାନରେ ନ ଘଟି ଅଳ୍ପ ସ୍ଥାନରେ ଘଟୁଥିବ ଏବଂ ଘଟଣାର ପ୍ରବାହ ମଧ୍ୟରେ ସହଜରେ ବୁଝି ହେଉଥିବା ନିରବଚ୍ଛିନ୍ନତା ବିଦ୍ୟମାନ ଥିବ, ଏଥିପ୍ରତି ଧ୍ୟାନ ଦେଇ ନାଟ୍ୟକାର କର୍ତ୍ତବ୍ୟ। ଫଳରେ କଥାବସ୍ତୁ ବାସ୍ତବତାଭିମୁଖୀ ହେବା ସହିତ ମଞ୍ଚୋପଯୋଗୀ ହୋଇଥାଏ। ନାମକରଣ। ସର୍ବଶେଷରେ ବକ୍ତବ୍ୟ ଯେ ନାଟକର ଅନ୍ୟାନ୍ୟ ବିଭାଗ ପରି ନାମକରଣ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ନାଟକର ପ୍ରତିପାଦ୍ୟ ବିଷୟକୁ ମାତ୍ର ଗୋଟିଏ ବା ଦୁଇଟି ଶବ୍ଦ ଦ୍ୱାରା ଅତି ଚତୁରତାର ସହ ପ୍ରକାଶ କରାଯାଇ ଏହା ପ୍ରତୀକାତ୍ମକ, ସୂକ୍ଷ୍ମ, ଭାବବ୍ୟଞ୍ଜକ ଓ ବିଷୟାନୁକୂଳ ତଥା ଆକର୍ଷଣୀୟ ହେବା ବାଞ୍ଛନୀୟ। ନାଟକୀୟ ଇତିବୃତ୍ତର ଲେଖକ ସରି ନାଟକୀୟ ଇତିବୃତ୍ତର ଆଲେଖ। ଅର୍ଥ ପ୍ରକୃତି, କାର୍ଯ୍ୟାବସ୍ଥା, ସନ୍ଧି। ଅର୍ଥ ପ୍ରକୃତି ବୀଜ, ବୀଜରୁ ବିନ୍ଦୁ, ବିନ୍ଦୁରୁ ପତାକା, ପତାକାରୁ ପ୍ରକରୀ, ପ୍ରକରୀରୁ କାର୍ଯ୍ୟ। କାର୍ଯ୍ୟାବସ୍ଥା, କାର୍ଯ୍ୟାବସ୍ଥାରୁ ଆରମ୍ଭ, ଆରମ୍ଭରୁ ଯତ୍ନ, ଯତ୍ନରୁ ପ୍ରାପ୍ତାସ୍ୟା, ପ୍ରାପ୍ତାସ୍ୟାରୁ ନିୟତାପ୍ତି, ନିୟତାପ୍ତିରୁ ଫଳାଗମ। ସନ୍ଧି, ସନ୍ଧିରୁ ମୁଖ, ମୁଖରୁ ପ୍ରତିମୁଖ, ପ୍ରତିମୁଖରୁ ଗର୍ଭ, ଗର୍ଭରୁ ବିମର୍ଶ, ବିମର୍ଶରୁ ଉପସଂହାର। ଉପସଂହାର ଭରତ ବାକ୍ୟ। ପ୍ରାଚୀନ ନାଟକଗୁଡ଼ିକର ଉପସଂହାର ଭରତ ବାକ୍ୟରେ ହିଁ ହୋଇଥାଏ। ଭରତ ବାକ୍ୟକୁ ପ୍ରଶସ୍ତି ମଧ୍ୟ କୁହାଯାଏ। ପ୍ରଶସ୍ତିର ଅର୍ଥ ହେଲା ଜଗତ୍ କଲ୍ୟାଣର ଆଶଙ୍କା ବା ସଦ୍ଭାବନାର ପ୍ରକାଶନ। ନାଟକର ନାୟକ ବା ଅନ୍ୟ କୌଣସି ପାତ୍ର ଭରତ ବାକ୍ୟ ସଙ୍ଗୀତକୁ ପାଠ କରନ୍ତି। କତିପୟ ଓଡ଼ିଆ ନାଟକ ଅନ୍ତରେ ମଧ୍ୟ ଭାରତ ବାକ୍ୟ ସନ୍ନିବିଷ୍ଟ ହୋଇଥାଏ। ଉଦାହରଣ ସ୍ୱରୂପ ରାମଚନ୍ଦ୍ର ମହାପାତ୍ରଙ୍କ ବିଲ୍ୱମଙ୍ଗଳରେ ଭରତ ବାକ୍ୟ ଯଥା: ଜୟ ଜୟ ରାଧାନାଥ ଅନାଥର ନାଥ, ପାପତାପ ଦୁଃଖ ନାଶନ, ପତିତ ପାବନ ହରିନାରାୟଣ ଗୋପୀଜନ ମନମୋହନ। ଜୟ ରସିକଶେଖର ମୁରଲୀ ଅଧର, ରାଧିକା ହୃଦୟ ଚନ୍ଦନ, ଶ୍ରୀନନ୍ଦ ଦୁଲାଳ ଭକତ ବତ୍ସଳ, ଶ୍ରୀ ଚରଣେ ଦିଅ ଶରଣ। କବିଚନ୍ଦ୍ର କାଳୀଚରଣଙ୍କ ଭରତ ବାକ୍ୟ ଯଥା: ବନ୍ଦେ ମାତରଂ ଶୁଭଦେ ସୁଖଦେ ଆଶ୍ରିତ ଜନ ବରଦେ, ଜନନୀ ଉତ୍କଳ ବନ୍ଦେ, ବନ୍ଦେ ମାତରଂ। ନୀଳ ସିନ୍ଧୁ ଜଳ ଧୌତ ଚରଣତଳ, ଅମ୍ବର ଶ୍ୟାମଳ ପରିହିତ ବେଶା, କଟିତଟ ଗିରିବନ ସୁମନ ମଖଳିତ, ନଦୀ ନିର୍ଝର ନୀଳକେଶା, ବନ୍ଦେ ମାତରଂ। ଗଙ୍ଗା ତଟୁ ଗୋଦାବରୀ ଯାର ରାଜ୍ୟ ଥିଲା, ଥିଲେ ବୀର ଅପାର, ଅସ୍ତ୍ର ମୁନେ ଅରି ରକ୍ତ ଟୀକା ଘେନି, ଭେଟୁଥିଲେ ହସି ଯା ବୀର ସୁତେ। ଶୌର୍ଯ୍ୟ ବୀର୍ଯ୍ୟ ଖଣି ଉତ୍କଳ ଜନନୀ, ରଖ ମା ଚରଣର ପ୍ରାନ୍ତେ, ବନ୍ଦେ ମାତରଂ, ବନ୍ଦେ ମାତରଂ। ଆଧୁନିକ ନାଟକଗୁଡ଼ିକ ଉପସଂହାରରେ ଭାରତ ବାକ୍ୟ ଦେଖାଯାଏ ନାହିଁ। ବିଷୟବସ୍ତୁର ସମାପ୍ତିରେ ହିଁ ନାଟକର ସମାପ୍ତି ହୁଏ। କ୍ୱଚିତ୍ ଉପସଂହାରରେ ନାଟକର ଏକ ପ୍ରଶ୍ନବାଚୀ ରଖିଦିଅନ୍ତି। ସେ ଦର୍ଶକ ଉପରେ ତାର ନିର୍ଣ୍ଣୟର ଭାର ଛାଡ଼ି ଦିଅନ୍ତି। ମନୁଷ୍ୟ ସମାଜରୁ ସକଳ ସମସ୍ୟାର ବିଲୋପ ଅସମ୍ଭବ। କେହି କେହି କହନ୍ତି ଯେ ସଂସାର ଛାଡ଼ି ବାବାଜୀ ମାତାଜୀ ହୋଇଗଲେ ତପସ୍ୟା ସମସ୍ୟା ରହିବ ନାହିଁ। ଗଭୀର ଭାବରେ ଅନୁଶୀଳନ କଲେ ପ୍ରତୀତ ହେବ ଯେ ପ୍ରକୃତରେ କଥା ସେଇଆ ନୁହେଁ। ଏହା ହେଉଛି ସଂସାରର ସମସ୍ୟାରୁ ପଳାୟନ କରିବାର ଏକ ପନ୍ଥା, ଯାହା ଉପରେ ଆଦର୍ଶର ପୁଟ ଦିଆଯାଇଥାଏ। ବାବା ପ୍ରଭୃତି ଗ୍ରହଣ କରିଥିବା ଲୋକ ଆଶ୍ରମ ସ୍ଥାପନ କରି ତଥା ଗୋଷ୍ଠୀ ଗଠନ କରି ପ୍ରଚାରରେ ମାତନ୍ତି। ସେମାନଙ୍କ ଗୋଷ୍ଠୀରେ ପୁଣି ନାନା ସମସ୍ୟା ଦେଖାଯାଏ। ତାହା ସେମାନେ ଲୁକ୍କାୟିତ ରଖିବାକୁ ଚେଷ୍ଟା କରନ୍ତି। ଜନସାଧାରଣ ଉପରୁ ସେମାନଙ୍କୁ ଦେଖି ସେମାନେ ଖୁବ୍ ସୁଖ ଶାନ୍ତିରେ ଅଛନ୍ତି ବୋଲି ଧରି ନିଅନ୍ତି। କିନ୍ତୁ ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାବାମାନଙ୍କ ଛଡ଼ା ସଂସାରରେ ତିଷ୍ଠି ରହିପାରିବ, କିନ୍ତୁ ଗୃହୀମାନଙ୍କ ଛଡ଼ା ସଂସାରରେ ତିଷ୍ଠି ରହିପାରିବ ନାହିଁ। ଅବଶ୍ୟ ମୁଁ ଏଠାରେ ପ୍ରକୃତ ଯୋଗୀଙ୍କ କଥା କହୁନାହିଁ। ସେମାନେ ଜଗତର ହିତାର୍ଥେ ସନ୍ନ୍ୟାସ ଗ୍ରହଣ କରି ସତ୍ୟ ଦର୍ଶନ କରିବା ନିମନ୍ତେ ସାଧନା କରିଥାନ୍ତି। ସେମାନେ ଏକାକୀ କାର୍ଯ୍ୟ କରନ୍ତି। ସେମାନେ ଗୋଷ୍ଠୀ ଗଠନ କରି ଚେଲାମାନଙ୍କ ସାହାଯ୍ୟରେ ଚାନ୍ଦା ସଂଗ୍ରହ କରି ଆୟସରେ କାଳ କାଟନ୍ତି ନାହିଁ। ନାଟ୍ୟକାର ନିଜର ଅନ୍ତର୍ଭେଦୀ ଦୃଷ୍ଟି ବଳରେ ଗୃହସ୍ଥ, ବାବାଜୀ, ମାତାଜୀ, ସନ୍ନ୍ୟାସୀ, ରାଜା, ମନ୍ତ୍ରୀ ସମସ୍ତଙ୍କ ଦେଖନ୍ତି। ସେମାନେ ସମସ୍ତେ ଏକ ଏକ ଅଭିନେତା। ପୃଥିବୀ ରୂପକ ରଙ୍ଗମଞ୍ଚରେ ଆବିର୍ଭୂତ ହୋଇ ସ୍ୱ ସ୍ୱ ଅଭିନୟ କରି ଯାଉଛନ୍ତି। ନାଟ୍ୟକାର ନିର୍ଲିପ୍ତ ଭାବରେ ସମସ୍ତଙ୍କର ଅଭିନୟକୁ ରୂପ ଦିଅନ୍ତି ନିଜର ନାଟକ ମାଧ୍ୟମରେ। ଭଦ୍ରଲୋକ ମୁଖା ପିନ୍ଧି ଚୋରି କରୁଥିବା ଲୋକର ମୁଖାକୁ ନାଟ୍ୟକାର ହିଁ ଖୋଲି ଦିଅନ୍ତି। ସମାଜ ଓ ବ୍ୟକ୍ତି ମଧ୍ୟରେ, କର୍ତ୍ତବ୍ୟ ଆସକ୍ତି ମଧ୍ୟରେ, ଅଭୀପ୍ସା ଓ ପ୍ରତାରଣା ମଧ୍ୟରେ ଅହରହ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତାକୁ ଦର୍ଶକ ସମକ୍ଷରେ ନାଟ୍ୟକାର ହିଁ ଉନ୍ମୁକ୍ତ କରିଦିଅନ୍ତି। ସେ ପୁଣି ନିରାଶ ପ୍ରାଣରେ ଆଶା, ପାଷାଣ୍ଡଠାରେ ଭକ୍ତି, କୃପଣ ମନରେ ବୈରାଗ୍ୟ ଓ ଔଦ୍ଧତଠାରେ ନମ୍ରତା, ପ୍ରେମ ପ୍ରେମିକା ମନରେ ସୁନେଲି ସ୍ୱପ୍ନ ଜାଗ୍ରତ କରିପାରନ୍ତି। ଏପରି ପ୍ରତିଭା ସମ୍ପନ୍ନ ନାଟ୍ୟକାର ପ୍ରକୃତରେ ଧନ୍ୟ। ରୂପକର ଶ୍ରେଣୀ ବିଭାଗ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।